ଦକ୍ଷିଣ ଦିଲ୍ଲୀର ହାଉଜ ଖାସଠାରେ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ହୋଇ ଆସୁଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତି ଓ ଶ୍ରଦ୍ଧା ଭାବନା ମଧ୍ୟରେ ପବିତ୍ର ଜାଗର ଅମାବାସ୍ୟା ବେଶ ଉତ୍ସାହ ସହକାରେ ପାଳିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ବ୍ରତଧାରୀମାନେ ସକାଳୁ ରାତ୍ର ମହାଦୀପ ଉଠିବା ଯାଏ ଲମ୍ବା ଧାଡ଼ିରେ ଅପେକ୍ଷାରେ ରହି ପୂଜା ଅର୍ଚ୍ଚନା କରିବା ସହ ସନ୍ଧ୍ୟାରେ ଜାଗର ଜାଳି ମହାଦୀପ ଉଠିବା ଯାଏ କାଷ୍ଠା ଉପବାସରେ ବସି ରହିଥିଲେ। ଭକ୍ତମାନଙ୍କ ମାନସିକ ପ୍ରଜ୍ୱଳନ ଦୀପଦାନରେ ସମ୍ପୂର୍ଣ୍ଣ ମନ୍ଦିର ଆଲୋକମୟ ହୋଇଉଠିଥିବା ବେଳେ ସନ୍ଧ୍ୟାରେ ନାଇଡୋ ସେକ୍ଟର 115 ଠାରୁ ଆସିଥିବା ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟାର କଣ୍ଠଶିଳ୍ପୀ ମଧୁସ୍ମିତା ନନ୍ଦ, ସୁବାସ ମଲ୍ଲିକ, ବିଶ୍ୱରଞ୍ଜନ ସ୍ୱାଇଁ ଓ ବୈଶାଳୀର ସୁମଧୁର କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀ ଅଭିପ୍ସା ଦାସଙ୍କ କଣ୍ଠରୁ ଭାସି ଆସିଥିଲା ଗୋଟିଏ ପରେ ଗୋଟିଏ ସୁମଧୁର ଭଜନ, ଯାହା ଉପସ୍ଥିତ ଭକ୍ତମାନଙ୍କୁ ବେଶ ଆକର୍ଷିତ କରିଥିବା ବେଳେ ବିଶେଷ କରି ଯୁବା କଣ୍ଠଶିଳ୍ପୀ ଅଭିପ୍ସାଙ୍କ କଣ୍ଠରୁ ଭାସି ଆସିଥିବା ଅତି ପୁରାତନ ଭଜନ ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି ଭଜନ, ଯାହା ପରିବେଶକୁ ଆଧ୍ୟାତ୍ମିକ ଭାବନାରେ ମୁଖରିତ କରିଥିଲା। ଭଜନ ଶେଷରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ କେନ୍ଦ୍ରୀୟ ଭଣ୍ଡାରର ଅତିରିକ୍ତ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଆଲୋକ କୁମାର ପାଢ଼ୀ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅବନୀ କୁମାର ସାହୁ, ଅଫିସର ରାଉତ କଳାକାରମାନଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ସମ୍ବନ୍ଧିତ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସନ୍ଧ୍ୟାରେ ମନ୍ଦିର ବେଢ଼ା ମଧ୍ୟରେ ଥିବା ଗୌରୀ ଶଙ୍କରଙ୍କ ନିକଟରେ ଆୟୋଜିତ ହୋଇଥିଲା ପବିତ୍ର ମହାରୁଦ୍ରାଭିଷେକ ଓ ଶିବ ସହସ୍ର ନାମ ଯଜ୍ଞ। ଏଥିରେ କର୍ତ୍ତା ଭାବେ ମନ୍ଦିରର ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ମୀନାରାଣୀ ପ୍ରଧାନ କାଷ୍ଠା ଉପବାସରେ ବସି ଶିବଙ୍କୁ 108 ବେଲପତ୍ର ଅର୍ପଣ କରିବା ସହ ହୋମରେ ଆହୁତି ପ୍ରଦାନ କରିବା ଓ ବିଳମ୍ବିତ ରାତ୍ରରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ଓ ହର ହର ମହାଦେବଙ୍କ ଧ୍ୱନିରେ ପାଖାପାଖି ରାତ୍ର 11ଟା ସମୟରେ ନନା ସନାତନ ପାଢ଼ୀ ଓ ଦେବବ୍ରତ ମିଶ୍ରଙ୍କ ଦ୍ୱାରା ମହାଦୀପ ମନ୍ଦିରର ଶୀର୍ଷକୁ ଉଠିଥିଲା। ମନ୍ଦିରର ପାରମ୍ପରିକ ନୀତିଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପନ୍ନ କରାଇବା, ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରଖି ପୂଜା କରିବେ, ପ୍ରସାଦ ସେବନ କରିବେ, ଏଥିସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଦିନ ତମାମରୁ ବିଳମ୍ବିତ ରାତ୍ର ଯାଏ ଉପସ୍ଥିତ ରହିଥିବା ବେଳେ ଏହି ପବିତ୍ର ଉତ୍ସବକୁ ପରିଚାଳନା କରିବା ଦିଗରେ ସହଯୋଗ କରିବା ପାଇଁ ମନ୍ଦିର ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, କାର୍ଯ୍ୟକାରୀ କମିଟିର ସଦସ୍ୟ ଅଶୋକ ପ୍ରଧାନ, ଅମୂଲ୍ୟ ଓଝା, ପ୍ରଦୀପ ସ୍ୱାଇଁ, ନିମନ୍ତ୍ରିତ ସଦସ୍ୟ ବିଧାନ ଜେନା, ଅଫିସର ରାଉତଙ୍କ ସହ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିବା ଦେଖା ଦେଇଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।